ମାଲଟା ଦେଲା ବେଳକୁ ଏଇ ସର୍ଟଟା ନିଅ।
ଆଜି ଆପଣ ମଙ୍ଗଳବାର କିଛି ଖାଇବେ?
ଏ ପାଣି ଏଇ ନିଅ, ଦେଖିଲ 25 ଅଛି ନା ନାହିଁ?
ଠିକ ଅଛି।
ଗୋଟେ ବଡ଼ ପାଣି ଦେଇଦିଅ ଦେ।
ସୁର ଭାଇ ଆଇଲେ କେତେ ଜମେ?
ପ୍ରାୟ ତ ବହୁତ, ମାନେ ଏଠି ବହୁତ ଗହଳି ହୁଏ।
କେମିତି ଲାଗେ ସୁର ଭାଇ ଆଇଲେ ଗୋଟେ?
ବହୁତ ଭଲ ଲାଗେ। ଲୋକମାନେ ସବୁ ଭାରି ଭଲ ପାଆନ୍ତି ସୁର ଭାଇକି। ଆଉ ବହୁତ ଲୋକ ଆସନ୍ତି, ଆଉ ବାହାର ଲୋକ, ମିଡ଼ିଆ ଭାଇଠୁ ଆରମ୍ଭ କରି ପୋଲିସ ଭାଇଠୁ ଆରମ୍ଭ କରି ବହୁତ ଗହଳି ହୁଏ ଆଉ।
ସୁର ଭାଇ ଯୋଉଦିନ ନ ଆସନ୍ତି, ମନ ଦୁଃଖ ହୁଏ କି?
ଆଉ ମନ ଦୁଃଖ ତ ହୁଏ, ଯେହେତୁ ନ ଆସନ୍ତି ମନ ଦୁଃଖ ହୁଏ। ଆସିଲେ ଭଲ ଲାଗେ ଆଉ।
ସୁର ଭାଇ ଆଇଲେ ବେପାର କେତେ ଜମେ?
ବେପାର ବହୁତ ବେପାର ହୁଏ।
ସେ ଆଉ କେତେ ଖୁସି ଲାଗେ, ଆଉ କାରଣ କରୋନାରେ କେହି କେତେବେଳେ ବାହାର ନଥାଏ, କିନ୍ତୁ ଆପଣଙ୍କୁ ଆମେ ଏଠି
ଇଏ ଆମର ପିଲାଦିନ ଜାଗା। ଏଠି ଯେତେବେଳେ ଇନ୍ଦିରା ପାର୍କ ନଥିଲା, ଆମେ ଏଠି ଖଟି କରୁ, ଏଠି ନାଚ କରୁ, ଖେଳ କରୁ, କୁଦ। ଏଠି ସବୁ ପ୍ରକାର ଫୁଟବଲ ମୋ ଜୀବନଟାରେ ଖେଳିଛି ଏଠି ମୁଁ ପ୍ରାୟ 20 ବର୍ଷ ଏଇ ଖେଳ ପଡ଼ିଆରେ। ଏବେ ହେଇଗଲା ଇନ୍ଦିରା ପାର୍କ, କିନ୍ତୁ ଆଗରୁ ଆମର ଖେଳ ପଡ଼ିଆ ଥିଲା। ଏଠି ପ୍ୟାରେଡ୍ ହେଉଥିଲା, ଏଇଠି ସବୁ ହେଉଥିଲା। ଭୁବନେଶ୍ୱର ଯେତେକ ଓଡ଼ିଶା ଦିବସ, ଉତ୍କଳ ଦିବସ ସବୁ ଏଇ ଜାଗାରେ ହେଉଥିଲା। ତେଣୁ ଏ ଜାଗା ଗୋଟେ ବଢ଼ିଆ ଜାଗା, ଉପଭୋଗ୍ୟ ଜାଗା। ରାଜଧାନୀ ସେକ୍ରେଟେରିଏଟ୍ ସାମ୍ନା। ଏଠି ବୃକ୍ଷ ଭରା ରହିଛି। ଏଠି ସବୁ ପିଲାଦିନ ସାଙ୍ଗସାଥି, ଆମେ ଏଇଟା ପିଲାଦିନ ବହୁ ବନ୍ଧୁ, ବହୁ ସାନ ଭାଇ, ଭାଇ ଭଉଣୀ, ଆମେ ସବୁ ଏକାଠି ହଉଛୁ। ଗୋଟେ ଆନନ୍ଦ ଜାଗା।
ନା, ବିଶେଷ କରି ଆମେ ଦେଖୁ ଆପଣ ଆସିଲେ ମାନେ ସାମ୍ବାଦିକ ମାନେ ସମସ୍ତେ ଖୁସି ହୁଅନ୍ତି, ଆପଣଙ୍କୁ ୱେଟ୍ କରିକି ରହନ୍ତି।
ଖାଲି ସାମ୍ବାଦିକ ନୁହଁ, ଜନସାଧାରଣ, ଏସବୁ ଜନସାଧାରଣ ଆସିଛନ୍ତି, ସାମ୍ବାଦିକ, ଜନସାଧାରଣ, ଭୁବନେଶ୍ୱର ବାସୀ, ଜଟଣୀ ନିର୍ବାଚନ ଲୋକ, ବାଲିଅନ୍ତା, ବାଲିପାଟଣା ଲୋକ, ଏ ସବୁ ଅଞ୍ଚଳର ଅଛନ୍ତି। ଏ ଜାଗାଟା ଉପଭୋଗ୍ୟ ଜାଗା।
ଆମେ ସୁରାଇ, ଆମେ ଫିଲ୍ କରୁ ଆପଣ ଆସିଲା ମାନେ ଏଠି ଗୋଟେ ନିହାତି ଭାବରେ ମଉଜ ଆଉ ପିକନିକ ପରି ଲାଗେ।
ନାଇଁ, ପିଲାଦିନ ଏମିତି ଆମେ ଏକ ହେଇକି ପିକନିକ, ମଉଜ, ପଙ୍ଗତ କରିବା, ଖେଳିବା, ଆନନ୍ଦ ଉଲ୍ଲାସ କରିବା, ନାଚ ଗୀତ କରିବା, ସବୁ ଏଇ ଜାଗାରେ।